ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ବେଶ୍ ଧୁମଧାମରେ ପାଳନ କରାଯାଇଛି ମକର ସଂକ୍ରାନ୍ତି। ବିଶ୍ୱାସ ରହିଛି, ଆଜିର ଦିନରେ ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହ ବାବାଙ୍କ ପାଖରେ ମକର ଚାଉଳ ଲାଗି କଲେ ମାନସିକ ପୂରଣ ହୋଇଥାଏ। ପ୍ରତିବର୍ଷ ଏହି ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେବା ସହ ମହାନଦୀ ବାଲିପଠାରେ ଗୁଡ଼ି ଉଡ଼ାଇବାର ମଜା ନିଅନ୍ତି ସଭିଏଁ। ହେଲେ ଚଳିତ ଥର କୋଭିଡ ଗାଇଡ୍ଲାଇନ୍ ମୁତାବକ ଆଜି ଦିନକ ପାଇଁ ପୀଠରେ 144 ଧାରା ଜାରି କରାଯାଇଛି। କେବଳ ପୂଜକମାନେ ପୀଠରେ ଉପସ୍ଥିତ ରହି ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜିଠାରୁ ଯାହା କହିବା ସୂର୍ଯ୍ୟ ଉତ୍ତରାୟଣ ହୋଇଥାଏ, ଆଉ ମଧ୍ୟ ଖରାର ପ୍ରକୋପ ଯାହା ବଢ଼ିଥାଏ। ଆମେ ସିଧାସଳଖ ଅଛେ ଧବଳେଶ୍ୱର ପୀଠରେ ଅଛେ, ଆଉ ମଧ୍ୟ ଆଜି ବର୍ଷ ତମାମ ଭକ୍ତ ଅନେଇ ବସିଥାଏ ତାର ମକର ଚାଉଳ କିଭଳି ଭାବରେ ଭୋଗ କରିବ ଆଉ ପାଇବ। କିନ୍ତୁ ଏଠି ଯେହେତୁ 144 ଧାରା ଜାରି ହେଇଛି, ପୀଠରେ ଭକ୍ତଙ୍କ ଗହଳ ଚହଳ ଦେଖିବାକୁ ମିଳୁନାହିଁ। ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି, ନନା ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଆଜ୍ଞା ନ୍ୟୁଜ୍ ସେଭେନକୁ। କ'ଣ କହିବେ ଆଜିର ରୀତିନୀତି ସମ୍ପର୍କରେ, ଆଉ ଯେଉଁ 144 କଟକଣା କ'ଣ କେମିତି ରହିଛି?
ଦେଖନ୍ତୁ, ବାବା ଧବଳେଶ୍ୱର ନମଃ। ଯେହେତୁ ଆଜି ମକର ସଂକ୍ରାନ୍ତି ଅତି ପବିତ୍ର ଦିନ, ଆଜି ସୂର୍ଯ୍ୟନାରାୟଣ ମହାପ୍ରଭୁ ଉତ୍ତରାୟଣ ହୋଇଥାନ୍ତି, ସେଥିଲାଗି ସମସ୍ତ ଭାରତବର୍ଷରେ ବିଶ୍ୱରେ ଉତ୍ତର ମକର ସଂକ୍ରାନ୍ତି ମଧ୍ୟ ବ୍ରତ ପାଳନ କରାଯାଇଥାଏ। ତନ୍ମଧ୍ୟରୁ ଧବଳେଶ୍ୱର ପୀଠ ଅନ୍ୟତମ। ଆଜି ଧବଳେଶ୍ୱର ପୀଠରେ ଯେହେତୁ ମକର ସଂକ୍ରାନ୍ତି ବ୍ରତ ରହିଛି, ସେଥିଲାଗି ମଧ୍ୟ ପ୍ରଶାସନ ତରଫରୁ କୋଭିଡ଼-19 ଅନୁସାରେ 144 ଧାରା ଲାଗୁ କରାଯାଇଛି। ତା 144 ଧାରା ଲାଗୁରେ ଯେକୌଣସି ନୀତିକାନ୍ତି ରହିଛି ମଧ୍ୟ ଧବଳେଶ୍ୱର ଠାକୁରଙ୍କର ସମାପନ କରାଯିବ। ଆଜି ଭୋରୁ ପ୍ରଭୁଙ୍କର 4ଟା ରାତିରୁ ପ୍ରଭୁଙ୍କୁ ଆଳତି କରାଯାଇଥିଲା। ତାପରେ ସୁବାସ ଜଳ ପ୍ରଭୁଙ୍କୁ ସ୍ନାନ କରାଯାଇଛି। ତାପରେ ବଡ଼ସିଂହାର ବେଶରେ ପ୍ରଭୁଙ୍କୁ ସଜ୍ଜିତ କରାଯାଇଥାଏ ଏବଂ ବଡ଼ସିଂହାର ଭୋଗ ମଧ୍ୟ ଲାଗି କରାଯାଇଛି। ତାପରେ ପ୍ରଭୁଙ୍କ ପାଖରେ ଆଜି ମଧ୍ୟାହ୍ନ ସମୟରେ 12ଟା ବେଳକୁ ମକର ଚାଉଳ ଭୋଗ କରାଯିବ ଏବଂ ମକର ଚାଉଳ ଭୋଗ ପରେ ଧବଳେଶ୍ୱରଙ୍କର ଚଳନ୍ତି ପ୍ରତିମା ଯିଏ ଅଛନ୍ତି ଚନ୍ଦ୍ରଶେଖର ମହାପ୍ରଭୁ, ଏକ ସ୍ୱତନ୍ତ୍ର ବିମାନରେ ପ୍ରଭୁ ବେଢ଼ା ପରିକ୍ରମା କରିଥାନ୍ତି ଏବଂ ଏହି ବେଢ଼ା ପରିକ୍ରମା ସରିଲା ପରେ ମକର ଚାଉଳ ଭୋଗ ସହିତ ତାଙ୍କର ଏ ଯେଉଁ ମକର ସଂକ୍ରାନ୍ତି ବ୍ରତ ଅଛି ସମାପନ କରାଯାଇଥାଏ।
ନା, ଆଉ ଗୋଟେ କଥା କହିବା, ଏଇ ଯେଉଁ ପାରମ୍ପରିକ ପରମ୍ପରା, ଏଇ ଯେଉଁ ଏଠି ଗୁଡ଼ି ଉଡ଼ାଯାଏ, ନଦୀ ପଠାରେ ଗୁଡ଼ି ଉଡ଼ାଯାଏ, ସେଇଟା ମଧ୍ୟ ଗୋଟେ ବନ୍ଧୁ ପାରସ୍ପରିକ ଭିତରେ ବନ୍ଧୁତ୍ୱ ସମ୍ପର୍କ ଯେଉଁ ରଖେ ଗୋଟେ ବି ପରମ୍ପରା ବି ଯାହା କହିବାକୁ ମିଳୁଛି। କ'ଣ କହିବେ ଏ ନେଇ ଯେଉଁ ଗୁଡ଼ି ଉଡ଼ା ପରମ୍ପରା ଅଛି?
ଯେହେତୁ 144 ଧାରା ଲାଗୁ ଅଛି, ସେଥିଲାଗି ଗୁଡ଼ି ଉଡ଼ିବାର କୌଣସି ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ ଏବଂ କଟକଣା ଲାଗୁ କରାଯାଇଛି।
ଆପଣ ଶୁଣିଥିଲେ, ମନ୍ଦିର ପ୍ରଶାସନ ଏବଂ ଦେବୋତ୍ତର ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପୀଠକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି। ଯାହା 144 ଯେହେତୁ ପୀଠରେ ଲାଗୁ ରହିଛି, ସେ ସାଧାରଣ ଭକ୍ତଙ୍କୁ ଦର୍ଶନରୁ ବଞ୍ଚିତ ରହିଛି। ଏହି 144 ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଲାଗୁ ରହିବ। ଏମିତି ଯାହା ଦେଖିବାକୁ ଗଲେ ପୀଠ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ପରିବେଶ ସୃଷ୍ଟି ହୋଇଛି। କଟକ ଜିଲ୍ଲା ଧବଳେଶ୍ୱର ପୀଠରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।